ଶାଢ଼ୀରେ ଅଦ୍ଭୁତ ଷ୍ଟଣ୍ଟ ମାରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏପରି ଏହି ଭିଡ଼ିଓଟି, ଯାହାକୁ ଦେଖିଲେ ଆପଣ ପାଦ ବି ନାଚି ଉଠିବ। ତେବେ ସାଧାରଣତଃ ଆପଣମାନେ ଜାଣିଥିବେ କି ସବୁ କଲେଜରେ welcome, farewell function ହେଉଥିବାରୁ ଆପଣମାନେ ବି ଜାଣିଥିବେ, ତ ଆପଣଙ୍କ କଲେଜରେ ମଧ୍ୟ ହେଉଥିବ। ତେବେ ଭାଇରାଲ ହେଉଛି ଏପରି ଗୋଟେ ଭିଡ଼ିଓ, ଯେଉଁଥିରେ ଝିଅ ଦୁଇ ଜଣ ଲଗେଇଛନ୍ତି ଝୁମକା ଆଉ ସେଇ ଝୁମକାରେ ପାଗଳ ହୋଇଯାଇଛନ୍ତି କଲେଜର ସମସ୍ତ ପିଲାମାନେ। ତାହେଲେ ଆସନ୍ତୁ, ଆପଣ ଦେଖୁଛନ୍ତି ଯେଉଁ ଭିଡ଼ିଓ, ସେଇ ଭିଡ଼ିଓଟି ଜଣେ ଝିଅ ନାଚ କି ଗୀତ ତାହେଲେ ଭଲ ଭାବରେ ହୋଇଥିବ, ତାହା ଆପଣ ଜାଣୁଥିବେ। ଆଉ ତାଳେ ତାଳେ ତା ସହିତ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ତାକୁ ପସନ୍ଦ କରୁଛନ୍ତି ଏବେ। ତେବେ ଯଦି ନାଚଟି ଭଲ ହୋଇଥାଏ, ତାହେଲେ ନାଚରେ ତାଳେ ତାଳେ ସମସ୍ତେ ମଧ୍ୟ ତାହାକୁ ଆକର୍ଷିତ ହୋଇଥାନ୍ତି। ସେହି ନାଚର ତାଳେ ତାଳେ ଝୁମକା ଲଗାଇ ଓ ଗୀତ ନାଚକୁ ଆନନ୍ଦର ସହିତ ଉପଭୋଗ ମଧ୍ୟ କରିଥାନ୍ତି। ତେବେ ଏମିତି ଦୁଇଟି ଝିଅ ନାଚ ଏବେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ସେ ଝିଅଟିର ନାମ ମିଲି ସରକାର। ଶାଢ଼ୀରେ ସେ ବହୁତ ଅଦ୍ଭୁତ ପ୍ରକାର ଷ୍ଟଣ୍ଟ ମାରୁଛନ୍ତି ସୋସିଆଲ ମିଡ଼ିଆରେ। ଏବେ ଆଜିର ସମାଜରେ ଛୋଟ ହେଉନା କି ବଡ଼ ହେଉ, ନିଜର ପ୍ରଶଂସା ନିଜେ ସାଉଁଟିବାରେ ସୋସିଆଲ ମିଡ଼ିଆ ଏକ ବଡ଼ ମାଧ୍ୟମ। ତେବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି ଏହି ଗୋଟିଏ ଡ୍ୟାନ୍ସ, ଯେଉଁ ଡ୍ୟାନ୍ସରେ ଯୁବତୀ ଜଣଙ୍କ ସୁନ୍ଦର ଗୀତରେ ନିଜର ପ୍ରତିଭାକୁ ଦର୍ଶକମାନଙ୍କୁ ଦେଖାଇଥିଲେ, ତାହା ପୁଣି ଗୋଟିଏ କଲେଜ ଫେୟାରୱେଲ୍ ଫଙ୍କସନ୍ରେ। ତେବେ କଲେଜର ସମସ୍ତ ଯୁବତୀ ଜଣକ ଡ୍ୟାନ୍ସକୁ ଦେଖି ପ୍ରଶଂସା ମଧ୍ୟ କରିଛନ୍ତି। ଯୁବତୀ ଜଣକ ଡ୍ୟାନ୍ସ କରୁଥିବା ସମୟରେ ଏହି ଜଣେ ଡ୍ୟାନ୍ସକୁ ଭିଡ଼ିଓରେ ମୋବାଇଲରେ ରେକର୍ଡ଼ କରିଥିଲେ ଆଉ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ, ଯାହାଦ୍ୱାରା ଭିଡ଼ିଓ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତଙ୍କ ମନ ଜିତି ପାରିଛି ହୋଇଥାଏ। ତାହେଲେ ସେହି ନାଚର ତାଳେ ତାଳେ ସମସ୍ତେ ମଧ୍ୟ ତା ଆଡ଼କୁ ଆକର୍ଷିତ ହୋଇଛନ୍ତି। ସେହି ନାଚର ତାଳେ ତାଳେ ଝୁମକା ଲଗାଇ ଏ ଗୀତଟିକୁ ଆନନ୍ଦର ସହିତ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଏଇ ଦୁଇଟି ଝିଅ ନାଚ ଭାଇରାଲ ହେଉଛି, ଯାହାକୁ ଦେଖିଲେ ସମସ୍ତେ ପ୍ରଶଂସା କରିଛନ୍ତି। ଯଦି ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଛନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍।